ସାର୍, ଏ ଯେଉଁ ଗଞ୍ଜେଇ ପାଇଁ ବର୍ତ୍ତମାନ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା କି ବ୍ରହ୍ମପୁର ପୋଲିସ ଜିଲ୍ଲା ଯଦି କହିବେ, ସାର୍, କେତେ ପୁରା ଏମିତି ଗଞ୍ଜେଇ ଧରାଯାଇଛି ସାର୍ ଗୋଟେ 2, 3 ବର୍ଷ, 4 ବର୍ଷ?
ଆମର ଗତ 5 ବର୍ଷ ଭିତରେ 61 cases total register ହେଇଛି, ଆଜି ଏ ବର୍ଷର ବି ମିଶେଇକି। ଆଉ ତା ଭିତରେ 120ଟା ଆକ୍ୟୁଜ୍ ପର୍ସନ୍ସକୁ ମଧ୍ୟ ଆମେ ଧରୁଛୁ। ୟା ଭିତରେ ଅନ୍ୟ ରାଜ୍ୟର ଆକ୍ୟୁଜ୍ ପର୍ସନ୍ସ ବି ବହୁତ ଅଛନ୍ତି। ବିହାର, ଝାଡ଼ଖଣ୍ଡ, କେରଳା, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଏମିତି ବିଭିନ୍ନ ରାଜ୍ୟର ଆକ୍ୟୁଜ୍ ପର୍ସନ୍ସ ବି ଆମେ ଧରୁଛୁ। ଆଉ ଆମର ଆକ୍ୟୁଜ୍ ପର୍ସନ୍ ବି ଯେଉଁମାନେ ଅନ୍ୟ ରାଜ୍ୟର ପୋଲିସ ସ୍ପେସିଫିକାଲି ଆମକୁ କଭର ଦେଉଛନ୍ତି, ଆମେ ମଧ୍ୟ ଧରିକି ସେମାନଙ୍କୁ ଦେଉଛୁ। ଏମିତି ଗୋଟେ ବିପିନ ପ୍ରଧାନ ବୋଲି ଗୋଟେ ଆକ୍ୟୁଜ୍, ଯେଉଁଟା ପୁରା ଇଣ୍ଟରଷ୍ଟେଟ୍ ରାକେଟ୍ କରୁଥିଲା, ତା ନାଁରେ ମାମଲା ରେଜିଷ୍ଟର ହେଇଥିଲା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରେ। ସେ ଆକ୍ୟୁଜକୁ ମଧ୍ୟ ଆମେ ଧରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ତା ସାଙ୍ଗରେ ଆଉ ଦୁଇ ତିନି ଆକ୍ୟୁଜ୍ ମିଶିକି ଧରା ହେଇଥିଲା। ସେ ଗୋଟେ ମାଷ୍ଟର ମାଇଣ୍ଡ ଥିଲା, ତାକୁ ମଧ୍ୟ ଧରା ପଡ଼ିଥିଲା। ଆଉ ଏମିତି ଯେତେବେଳେ ବି କିଛି ଅନ୍ୟ ରାଜ୍ୟର ପୋଲିସ ଆମର ସାହାଯ୍ୟ ମାଗୁଛନ୍ତି, ଆମେ ପୁରା 100% ଏଫର୍ଟ କରିକି ତାଙ୍କୁ ଆମେ ହେଲ୍ପ କରୁଛୁ।
ସାର୍, ମୁଖ୍ୟତଃ ମେନଲି କେଉଁ କେଉଁ ଷ୍ଟେଟ୍କୁ ଗଞ୍ଜେଇ ଚାଲାଣ ହେଉଛି?
ଯେମିତି ଆମ ପାଖରେ ଯେଉଁ କଭର ଅଛି, ଆମର ଡିଟେକ୍ସନ୍ କରୁଛି। ଡିଟେକ୍ସନ୍ କଲା ବେଳକୁ, ଆକ୍ୟୁଜକୁ ଆମେ ପଚରା ପଚରି କଲା ବେଳକୁ, ଇଣ୍ଟରାଗେସନରେ ଯାହା ଜଣାପଡ଼ୁଛି, ଆମର ଅଧିକାଂଶ ମହାରାଷ୍ଟ୍ର, ମୁମ୍ବାଇ ସେ ଏରିଆରେ ପାଖରେ ଆଉ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସେ ସାଇଡ଼୍ରେ ଯାଉଛି ଆମର।